ଜିଅନ୍ତା ଲୋକ ମରିଯାଇଛନ୍ତି, ମଲା ଲୋକ ଭୋଟ ଦେଇ ଦେଇଛନ୍ତି। 90%, 91% ଭୋଟ ହେଇଯାଇଛି। ଦେଖିଲି ନିର୍ବାଚନର ଫଳାଫଳ, କିଛି ନାହିଁ। ଆମେ ତ ଆରମ୍ଭରୁ କହିଥିଲୁ, ଆରମ୍ଭରୁ ବାରମ୍ବାର ଯାଇଛୁ, ସିଇଓଙ୍କ ପାଖରେ କମ୍ପ୍ଲେନ୍ ଦେଇଛୁ, ତଥ୍ୟ ଓ ପ୍ରମାଣ ସାଙ୍ଗରେ କମ୍ପ୍ଲେନ୍ ଦେଇଛୁ। କୋଉଭଳି ଭାବରେ ଗୋଟିଏ ଗଭର୍ଣ୍ଣମେଣ୍ଟ ନୁହେଁ, ତିନି ତିନିଟା ଗଭର୍ଣ୍ଣମେଣ୍ଟ ଲାଗିଲେ ହରେଇବା ପାଇଁ। ଗୋଟେ ଛତିଶଗଡ଼ ସରକାର, କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର। ସମସ୍ତ କଳ ବଳ, ସମସ୍ତ ପ୍ରଶାସନ ୟୁଜ୍ କରିଦେଲେ କେମିତି ବିଜୁ ଜନତା ଦଳକୁ ହରେଇବେ ଏବଂ ଭୋଟ ପାଇବେ। ବିଭିନ୍ନ ପ୍ରକାର ମାଧ୍ୟମ, ଗୋଟିଏ ମାଧ୍ୟମ ନୁହେଁ, ବିଭିନ୍ନ ପ୍ରକାର ମାଧ୍ୟମ। କୋଉଠି ଇଭିଏମ୍ ଚିପିଲେ କୋଉଠି ଫୁଲ ବାହାରିଲାଣି, ଯାହା ଚିପିଲେ ଫୁଲ ବାହାରିଲାଣି ଆଜ୍ଞା। କୋଉଠି ବଞ୍ଚିଥିବା ଲୋକକୁ ମାରିଦେଲେଣି, ଭୋଟ ସେ ଦେଇପାରିଲା ନାହିଁ ଏବଂ ବହୁତ କିଛି। ଏତେ ଏତେ ଅନିୟମିତତା, ଏତେ ଅନିୟମିତତା ବୋଧ ହୁଏ କେବେ ଆମେ ଦେଖିନୁ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଆଶ୍ଚର୍ଯ୍ୟକର ଜିନିଷ ହେଲା, ମଲା ଲୋକ ବି ଭୋଟ ଦେଇ ଦେଇଛନ୍ତି। ଜିଅନ୍ତା ଲୋକ ମରିଯାଇଛନ୍ତି, ମଲା ଲୋକ ଭୋଟ ଦେଇ ଦେଇଛନ୍ତି। 90%, 91% ଭୋଟ ହେଇଯାଇଛି। ଇଏ ତ ସମସ୍ତେ ଜାଣିଛନ୍ତି ଆଜ୍ଞା, ଓଡ଼ିଶାବାସୀ ଜାଣିଛନ୍ତି ଯେ ନିଜେ ଯେଉଁମାନେ କାମ କରନ୍ତିନି, ଯେଉଁମାନଙ୍କ ପାଖରେ କିଛି ନଥାଏ, ସେମାନେ ଏମିତି ହିଁ କରିକିନା ଜିତନ୍ତି ନିର୍ବାଚନକୁ। ଆପଣମାନେ ନିର୍ବାଚନ ଏଇଭଳି ଭାବରେ ଜିତିଛନ୍ତି, ଖୁସି ହୁଅନ୍ତୁ, କିଛି ଅସୁବିଧା ନାହିଁ ଖୁସି ହେବାର। ଆପଣ ଜାଣିଛୁ କେଡ଼େ ଅପାରଗ ମଣିଷ ମରା ସରକାର, କେତେ ଅପାରଗ ସରକାର। ଆହୁରି ଯେତେବେଳେ ସାରା ଓଡ଼ିଶାରେ ଆପଣଙ୍କର କାର୍ଯ୍ୟକ୍ରମ ଆମେ ଦେଖୁଛୁ, ନୂଆପଡ଼ାରେ ମଧ୍ୟ ଯଦି ହବ ଏବେ ପୁଣି ଗୋଟେ ମାନେ ରାଜୁ ଭାଇ ଢୋଲକିଆ ବିଜୁ ଜନତା ଦଳରେ ଥିଲେ, ଯେତିକି ଭାବରେ ଯେଉଁଭଳି ଭାବରେ ଉନ୍ନତି ହେଇଥିଲା, ଡେଭଲପମେଣ୍ଟ କାମ ହେଇଥିଲା, ଲେଖି ରଖନ୍ତୁ ଆଜ୍ଞା, ଲେଖି ରଖନ୍ତୁ, ସର୍ବନାଶ ଆଡ଼କୁ ଗତି କରିବେ। ଯୋଉ 41,000 eKYCରେ କଟିଯାଇଛି, ତାକୁ ମଧ୍ୟ ଦେଇପାରିବେ ନାହିଁ ଆଜ୍ଞା। ଲୋକଙ୍କ ସରକାର ନୁହେଁ ଇଏ, ଇଏ ଜନାଦେଶ ନୁହେଁ, ଇଏ ଯନ୍ତ୍ରାଦେଶ। ଇଏ ଏଥିରେ ଖୁସି ହେବାର କ'ଣ ଆବଶ୍ୟକତା ଅଛି? ନିଜ ମାନେ କଣନ୍ତିନି, ନିଜ ମନ ପୋଡ଼ି ଯାଉଥିବ ଆଜ୍ଞା, ନିଜ ମନ ପୋଡ଼ି ଯାଉଥିବ, କ'ଣ ହେଇଯାଉଛି, କ'ଣ ହେଇଛି। ନାଚ କୁଦ ଯାହା କର, ଯନ୍ତ୍ରାଦେଶରେ ଆସିଛ, ଯନ୍ତ୍ରାଦେଶରେ ସେଇ ଯନ୍ତ୍ରାଦେଶ ପାଇଁ ଖୁସି ହୁଅ, କିଛି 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 ଅସୁବିଧା ନାହିଁ। ବହୁତ ଭଲ, ବହୁତ ଭଲ। ଆଉ ମୁଁ କେବେ ବି ମଧ୍ୟ ଯେଉଁମାନେ ନୂଆପଡ଼ାର ଭୋଟର୍ସ ରହିଲେ କି ଓଡ଼ିଶାର ଯେଉଁମାନେ, ତାଙ୍କର କେବେ ଦୋଷ ଦେବିନି। କାହିଁକି ନା ମୁଁ ଜାଣିଛି ଆଜ୍ଞା, ସେମାନେ ଭୋଟ ଦେଇନାହାନ୍ତି। ଆମେ ଦେଖିଛୁ ନା, ସେ ଯେଉଁ ଅର୍ଟିଗା ଗାଡ଼ିରେ କୋଉଭଳି ଭାବରେ ଇଭିଏମ୍ ଯାଉଥିଲା। ମାନେ ନା ରାଜ୍ୟ ସରକାରଙ୍କର ଲୋକ ନା କେନ୍ଦ୍ର ସରକାରଙ୍କ ଲୋକ କେହି ନଥିଲେ ଆଜ୍ଞା ଅର୍ଟିଗା ଗାଡ଼ି ଭିତରେ। ସେଠି ଅଲଗା ଲୋକ, ଗୋଟେ ପ୍ରାଇଭେଟ ଲୋକ ପ୍ରାଇଭେଟ ଗାଡ଼ିରେ ଇଭିଏମ୍ ନେଇକି ଯାଉଛି। କେତେ ବଡ଼ ଇଭିଏମ୍ ଚୋର, କେତେ ବଡ଼ ଭୋଟ ଚୋର, ମଣିଷ ମରା ସରକାର, ଭୋଟ ଚୋର ସରକାର। ବାଲି ଚୋର, ଗୋଡ଼ି ଚୋର, ଖଣି ଚୋର, ସାର ଚୋର, ଭୋଟ ଚୋର, ଭୋଟ ଚୋର ସରକାର। ଭୋଟ ଚୋରି କରିକି ଜିତିପାର, କିନ୍ତୁ ଏବେ ମଧ୍ୟ ମୁଁ କହିବି, ଲୋକଙ୍କର ହୃଦୟରେ ତମେ ନାହ। ଦେଖ, ତମେ ନିଜେ ଜାଣିପାରୁଥିବ ଗୋଟେ ମାନେ ଏଇଭଳି ଅବସ୍ଥା ବ୍ୟବସ୍ଥା ହେଇଗଲାଣି। EIC, Election Commissioner of India, ସିଏ ତ ଏଜେଣ୍ଟ ସାଜିଛନ୍ତି। ଆଉ ଆପଣ ଆଉ କାହା କଥା କହିବେ? ଆଉ କାହା କଥା କହିବେ? 91, 92% ଭୋଟ ହେଲା, କେମିତି ହେଲା? ସତ୍ସାହସ ଅଛି ଯଦି ଗୋଟି ଗୋଟି ଭୋଟର ଲିଷ୍ଟ ଦିଅନ୍ତୁ, କେମିତି 91, 92% ଭୋଟ ହେଲା? ଲାଷ୍ଟ ଥରକ ନିର୍ବାଚନରେ କେତେ ଭୋଟ ଥିଲା, ଏ ବର୍ଷ କେତେ ଭୋଟ ହେଲା? ଆଗରୁ ମଧ୍ୟ ନୂଆପଡ଼ାରେ ବାଇ ଇଲେକ୍ସନ ହେଇଛି, କିନ୍ତୁ ନୂଆପଡ଼ା ବାଇ ଇଲେକ୍ସନରେ କେବେ କେବେ ମଧ୍ୟ ଏଇ ପରିପ୍ରକାର ଭୋଟ ହେଇନଥିଲା। ତେଣୁ ଆଶା କ'ଣ କରାଯାଇପାରିବ ଆଉ? ଯିଏ ଛଳନାକାରୀ ଦଳ, ଯିଏ ପ୍ରତାରଣାକାରୀ ଦଳ, ଯିଏ ଜୁମଲାବାଜିର ଦଳ, ଯିଏ ଯାତ୍ରା ପାର୍ଟି, ଯିଏ ମାନେ ମିଛୁଆ କରେ, ଜୁମଲା କରେ, ତାଙ୍କଠାରୁ କ'ଣ ଅଧିକା କିଛି ଆଶା କରିପାରିବା ଆମେ? ସେ ଯେମିତି ଅଛନ୍ତି, ସେ ସେମିତି କରିଛନ୍ତି। ଯେମିତି ମାନେ ଯେଉଁ ବୃକ୍ଷର ଯେଉଁ ତରୁନା ହସି କହନ୍ତି ରାଜଗୁରୁ, ଯିଏ ଯେମିତିଆ ତାକୁ ସେମିତି ହିଁ ମିଳିଛି, ସେମିତି ହିଁ ସେ ଜିତିଛି। ଆମେ ଖାଲି ଆପଣମାନେ ଖାଲି ଭାବୁଥିବେ ଯେ ବିଜୁ ଜନତା ଦଳ 3 ନମ୍ବରରେ ରହିଲା, କଂଗ୍ରେସ ରହିଲା। ଆରେ ଭୋଟ କ'ଣ ହେଇଛି? ଇଏ ଭୋଟ ହେଇଛି କି? ଇଏ ଯନ୍ତ୍ରାଦେଶ। ଯନ୍ତ୍ରାଦେଶଟା ଆରେ ଆପଣ ଭୋଟ ନେଇଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି ଆପଣ ଯନ୍ତ୍ରାଦେଶରେ ଭୋଟ ନେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।